ତମେ ବି ତ ମୋ ଫ୍ରେଣ୍ଡ ଥିଲ। ତମେ କ'ଣ ମୋ ବେଡରୁମକୁ ଆସିନ ନା ମୋ ସହିତ ଇଣ୍ଟିମେଟ୍ ହେଇନ? ତ ସିଏ ବି ହେଇଗଲା, ଏଥିରେ ଅସୁବିଧା କ'ଣ ହେଇଗଲା?
ସାନଭୀ,
ଏ ଅଧିକାର ତୁ ହରେଇ ସାରିଛୁ ଆରବ। ଜାବଡା କ'ଣ, ତୋର ମୋ ସହିତ କଥା ହବାର ବି ଅଧିକାର ନାହିଁ। Get out, just get out.
ଠିକ ଅଛି, ମୁଁ ତମ ଜୀବନଠୁ ଦୂରେଇ ଯିବି, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ତମେ ତମ ଜୀବନ ସହିତ ଏମିତି ଖେଳନି। ତମେ ଜାଣିପାରୁନ ତମେ ନିଜ ଜୀବନ ସହିତ କ'ଣ କରି ଚାଲିଛ।
Thanks Aarav, thanks for the advice. Get out. I said get out. ତମେ ମୋର ଭଲ ସାଙ୍ଗ ହେଇକି ଥିଲ ଆରବ, ଏବେ ଜୀବନ ସାରା ମୋ ସହିତ ଏମିତି ଭଲ ହେଇକି ରୁହ। I love you Aarav.
ସାନଭୀ, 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 ଏସବୁ ମୁଁ କ'ଣ ଦେଖୁଛି?
କିଛି ନାହିଁ ତ ବାପା, ଅଲ୍ is well. ତମେ ଯାହା ଭାବୁଥିବ ଏ ଡେଟ୍ କଥା ଶୁଣିକି ଭାବୁଥିବ ନା?
ଆରବ କଥା ଶୁଣି କିଛି ଭାବୁନି, ବଟ୍ ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଭାବୁଛି ତୁ ମୋରି ଝିଅ ତ।
ଛାଡ଼ନ୍ତୁ ଅଙ୍କଲ, ଏବେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ସେ ଏବେ ବି କିଛି ବୁଝିବାର ଅବସ୍ଥାରେ ନାହିଁ।
ଇଏ ବୁଝିବ, ସବୁ ବୁଝିବ। ଘରେ ଯାଇ ମୋ ପାଖରେ ରହିଲେ ସବୁ ବୁଝିବ। ଚାଲ ଚାଲ ମୋ ସହିତ।
ନାଇଁ ବାପା, ମୁଁ ନା, ମୁଁ ଏଇଠି ହିଁ ରହିବି।
ଚାଲ କହୁଛି, ଚାଲ ଚାଲ।
ନା, ମୁଁ
What is this? କିଏ ତମମାନେ? ତାକୁ ଏମିତି ହର୍ଟ କରୁଛ କ'ଣ ପାଇଁ? ହଁ,
ମୁଁ ଜାଣିପାରେ କି ତମେ କିଏ?
ବାପା, ସେ ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ତ ନୁହଁ, ମୋ ଲାଇଫ୍।
ଓ ଲାଇଫ୍। ଅଥଚ ସିଏ ଜାଣିନି ମୁଁ କିଏ।
ଓହୋ, ତମେ ଯେ ହୁଅ, ଯାଅ ଏଠୁ, କହିଲି ପରା ଯାଅ।
ଆଉ ଛାଡ଼ ତାକୁ। ମୁଁ ତା ବାପା ସୁଦର୍ଶନ ପଟ୍ଟନାୟକ। ତାକୁ ଆଗ ଲାଇଫ୍ ମୁଁ ଦେଇଛି, ତାପରେ ଯାଇ ତୁ ତା ଲାଇଫ୍ ହେଇଛୁ।
କାହାଣୀରେ ଦେଖାଦେଇଛି ଏକ ଅଜବ ସ୍ଥିତି। କେମିତି ବାହାରିବ ଏହାର ସଲ୍ୟୁସନ୍? ଘଟଣାକୁ ନେଇ ଫୁଲ୍ ଟେନସନରେ କାହାଣୀର ଚରିତ୍ର। ସବୁ ଦିଗରୁ ତର୍ଜମା କରୁଛନ୍ତି ସାଙ୍ଘଭିର ବାପା।
ଦେଖିଲେ ତ ନିଶାଗ୍ରସ୍ତ ଯୁବତୀ ଜଣଙ୍କର ଜୀବନ କେମିତି ବର୍ବାଦ ହେଇଗଲା। ଅତ୍ୟଧିକ ନିଶା ସେବନ ଏବଂ ଫ୍ରଷ୍ଟ୍ରେସନ୍ ଯୋଗୁଁ ଏକ ରକମର ସେ ଆବନର୍ମାଲ ହେଇଗଲେ। ତେବେ ଏଇଥିପାଇଁ କ'ଣ ସେ ଏକା ଦାୟୀ ନା ତାଙ୍କର ବାପା ମା ମଧ୍ୟ ସେତିକି ପରିମାଣର ଦାୟୀ? ଠିକ୍ ସମୟରେ ଯଦି ନିଶା ନିବାରଣ ପାଇଁ କାଉନସିଲିଂ ହେଇଥାନ୍ତା, ହୁଏତ ଏମିତି ପରିସ୍ଥିତି ଆଉ ଘଟିନଥାନ୍ତା। ତେଣୁ ଏଇଥିପାଇଁ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ପରବର୍ତ୍ତୀ ସମୟରେ ଏହା ଆପଣଙ୍କର ପରିବାରରେ ମଧ୍ୟ ଘଟିପାରେ। ନିଜ ପିଲାମାନଙ୍କୁ ଫ୍ରିଡମ୍ ଦିଅନ୍ତୁ, କିନ୍ତୁ ଏତେ ବି ଖୋଲା ଛାଡ଼ନ୍ତୁ ନାହିଁ, ନହେଲେ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।